ଆକାଶରୁ ନିଆଁ ବର୍ଷା। 42.2 ଡିଗ୍ରୀ ତାତିରେ ସିଝିଲା ଭୁବନେଶ୍ୱର। ଆଉ 2 ଦିନ ପାଇଁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭ୍ ୱାର୍ଣ୍ଣିଂ। ଗୁଳୁଗୁଳି ସାଙ୍ଗକୁ ଦାଉ ସାଧୁଛି ବିଜୁଳି ବିଭ୍ରାଟ। ପୁଣି ଏକକ ନିର୍ବାଚନ ଚର୍ଚ୍ଚା। ଲ କମିଶନଙ୍କ ପ୍ରସ୍ତାବକୁ କେଉଁଠି ହଁ, କେଉଁଠି ନା। କାର୍ଡ ଖୋଲୁନି ବିଜେଡି। ନୀତି ଆୟୋଗ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ଜୋର ଧରିଲା ତର୍କ ବିତର୍କ। କାଳିଜାଇ ବୋଟ୍ ଟ୍ରାଜେଡି ଘଟଣାରେ ପରିବହନ ମନ୍ତ୍ରୀଙ୍କ ତଦନ୍ତ ପାଇଁ ନିର୍ଦ୍ଦେଶ। ଏତେ ବଡ଼ ଦୁର୍ଘଟଣା ପରେ ଯାତ୍ରୀ ସୁରକ୍ଷାକୁ ନେଇ ଚେତୁନି ପ୍ରଶାସନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଥମୁନି ପରୀ କାଣ୍ଡ। ବୌଦ୍ଧରେ ଦିବାଲୋକରେ ଜଘନ୍ୟ କାଣ୍ଡ। ନାବାଳିକା ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ। ଏପଟେ କନ୍ଧମାଳରେ ପୀଡ଼ିତା ମଥାରେ ସିନ୍ଦୁର ଭରିଲେ ଦୁଷ୍କର୍ମକାରୀ ଯବାନ।
କହେ ସାଲେ ବେଗହୀନ।
ପୁଣି ବିବାଦରେ ଗାୟିକା ସୋନା ମହାପାତ୍ର। ଲୋକପ୍ରିୟ ଜଗନ୍ନାଥ ଜଣାଣ ଆହେ ନୀଳଶୈଳକୁ ଭୁଲ ଢଙ୍ଗରେ ଗାଇବା ଅଭିଯୋଗକୁ ନେଇ ତେଜିଲା ବିବାଦ। ଆପତ୍ତି ଉଠାଇଲେ କଣ୍ଠଶିଳ୍ପୀ ଓ ଭକ୍ତ। ଏବଂ ଶେଷ ପର୍ଯ୍ୟାୟରେ ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଶିବ ପାର୍ବତୀଙ୍କ ବାହାଘର ପରେ ଆଜି ରାତିରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା।